ସାଙ୍ଗ, କେହି ଜଣେ ଗୋଟିଏ ଭଲ କଥା କହିଥିଲେ, "चिंतन हो सदा इस मन में तेरा, चरणों में सदा मेरा ध्यान रहे, चाहे दुख में रहूं चाहे सुख में रहूं, ओठों पे सदा भगवान तेरा नाम रहे।" ଆଜିକୁ ହଜାର ହଜାର ବର୍ଷ ପୂର୍ବରୁ ସାରା ବିଶ୍ୱରେ ବହୁତ ମନ୍ଦିର ନିର୍ମାଣ ହୋଇଥିଲା। ହିନ୍ଦୁମାନେ ମନ୍ଦିର, ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚ ଏବଂ ମୁସଲିମ ସମ୍ପ୍ରଦାୟର ଲୋକମାନେ ମସଜିଦ ନିର୍ମାଣ କରୁଥିଲେ। ଏହାର କାରଣ କ'ଣ ଥାଇପାରେ? ଏହି ମନ୍ଦିର ସବୁକୁ ନିର୍ମାଣ କରିବା ପାଇଁ ସେତେବେଳେ ବହୁତ ରାଜସ୍ୱ ଖର୍ଚ୍ଚ କରାଯାଉଥିଲା। ଏତେ ସବୁ ରାଜସ୍ୱ ଖର୍ଚ୍ଚ କରି, ବର୍ଷ ବର୍ଷ ସମୟ ନଷ୍ଟ କରି ଏ ମନ୍ଦିର ଗୁଡ଼ିକ କାହିଁକି ନିର୍ମାଣ କରାଯାଉଥିଲା, ଆପଣ କେବେ ଏ ବିଷୟରେ ଭାବିଛନ୍ତି କି? ମୁଁ ଆଜି ଏହି ଭିଡିଓ ମାଧ୍ୟମରେ ଏହା ପଛରେ ଥିବା ସବୁ ରହସ୍ୟ କହିବି। ଦୟାକରି ଭିଡିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଆପଣ ଏକ ଅମୂଲ୍ୟ ଜ୍ଞାନ ପାଇପାରିବେ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ମୋର କିଛି ଲାଇଫ୍ ଚେଞ୍ଜିଂ ଭିଡିଓର ଲିଙ୍କ ଉପରେ I button ତଳେ ଡିସ୍କ୍ରିପସନ ବକ୍ସରେ ଅଛି, ଆପଣ ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ଚାଲନ୍ତୁ ସାଙ୍ଗ, ସେଇ ରହସ୍ୟ ଉପରେ କିଛି ଆଲୋଚନା କରିବା। ଆମ ଦେଶ ଭାରତ ତାର କଳା ସଂସ୍କୃତି ପାଇଁ ଭାରତକୁ ସବୁ ଦେଶ ତାଙ୍କର ବିଶ୍ୱଗୁରୁ ରୂପେ ମାନି ନେଇଛନ୍ତି। ସବୁ ଦେଶଠାରୁ ଆମ ଦେଶରେ ମନ୍ଦିର ସଂଖ୍ୟା ଅଧିକା, ସେଥିପାଇଁ ଆମ ଦେଶକୁ ମନ୍ଦିର ମାଳିନୀ ବୋଲି କୁହାଯାଏ। ଆମ ଦେଶରେ ଚାରି ଧାମ ଅଛି, ସେଥିପାଇଁ ତ ପ୍ରତିବର୍ଷ ଏଠାକୁ ହଜାର ହଜାର ବିଦେଶୀ ଆମ ଦେଶକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ମନ୍ଦିର ଦର୍ଶନ ନିମିତ୍ତ ଆସିଥାନ୍ତି। ମନ୍ଦିର ନିର୍ମାଣର କାରଣ କ'ଣ? ଆମେ ସମସ୍ତେ ମନ୍ଦିର କାହିଁକି ଯିବା ଉଚିତ? ଏହାର ପ୍ରକୃତ କାରଣ ହେଉଛି ଡିଭାଇନ ପାୱାର। ଏବେ ମନର ପ୍ରଶ୍ନ ଆସୁଥିବ, ଏ ଡିଭାଇନ ପାୱାର କ'ଣ? ଡିଭାଇନ ପାୱାର ହେଉଛି, ଡିଭାଇନ ପାୱାରକୁ ଇଣ୍ଟେନ୍ସିଭ କରିବା ବା ପାଖରୁ ଅନୁଭବ କରିବା ପାଇଁ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ସରଳ ଭାଷାରେ କହିବା ପାଇଁ ଗଲେ, ଯେପରି ରେଡିଓ ଇଲେକ୍ଟ୍ରୋନିକ ୱେଭକୁ ପାଇବା ପାଇଁ ମୋବାଇଲର ଆବଶ୍ୟକତା ହୋଇଥାଏ, ଆମେ ଆମ ମୋବାଇଲ ଦ୍ୱାରା ଇଲେକ୍ଟ୍ରୋନିକ ୱେଭକୁ କ୍ୟାଚ୍ କରି ଆମେ ତାକୁ ଇଣ୍ଟରନେଟଠୁ ଆରମ୍ଭ କରି କଲ୍ ଯାଏଁ ୟୁଜ୍ କରନ୍ତି, ଠିକ୍ ସେହିପରି ଡିଭାଇନ ପାୱାରକୁ ଇଣ୍ଟେନ୍ସିଭ ମାଧ୍ୟମରେ କ୍ୟାଚ୍ କରିବା ପାଇଁ ପାୱାରଫୁଲ ଟୁଲ୍ ହେଉଛି ଏହି ମନ୍ଦିର। ଏହା ମଧ୍ୟ କସ୍ମିକ ପାୱାରକୁ କ୍ୟାଚ୍ କରିବାରେ ଆମକୁ ସାହାଯ୍ୟ କରିଥାଏ। କସ୍ମିକ ପାୱାର ହେଉଛି ସେହି ଏନର୍ଜି ଯାହାଦ୍ୱାରା ଏହି ବ୍ରହ୍ମାଣ୍ଡ, ମଣିଷ, ଏହି ପୃଥିବୀ ସୃଷ୍ଟି ହୋଇପାରିଛି। ଏହି ଡିଭାଇନ ପାୱାରକୁ ଆମେ କିପରି ସହଜରେ ପାଇପାରିବା, ସେଥିପାଇଁ ଆମ ପୂର୍ବପୁରୁଷମାନେ ଡିଭାଇନ ଷ୍ଟ୍ରକ୍ଚର ପ୍ରସ୍ତୁତ କଲେ। ଖାଲି ଡିଭାଇନ ଷ୍ଟ୍ରକ୍ଚର ନୁହେଁ, ବରଂ ସେଇ ପ୍ରତିମୂର୍ତ୍ତି ମାନଙ୍କ ମଧ୍ୟରେ ପ୍ରାଣ ପ୍ରତିଷ୍ଠା କଲେ। ପ୍ରାଣ ପ୍ରତିଷ୍ଠା ମାନେ ନୁହେଁ ଯେ ଜୀବନ ଦାନ ଦବା। ପ୍ରାଣ ପ୍ରତିଷ୍ଠାର ଆକ୍ଚୁଆଲି ମାନେ ହେଉଛି ଏନର୍ଜି ଭରିବା, ଏଇ ମୂର୍ତ୍ତି ଗୁଡ଼ିକ ଏନର୍ଜେଟିକ କରିବା। ଏଇ ଏନର୍ଜି ବିଭିନ୍ନ ବେଦମନ୍ତ୍ର ଦ୍ୱାରା କରାଯାଇଥାଏ। ସେଥିପାଇଁ ଆମେ ମନ୍ଦିର ଭିତରେ ଥିବା ଭଗବାନଙ୍କ ପ୍ରତିମୂର୍ତ୍ତି ସାମ୍ନାକୁ ଗଲେ ଆମେ ଏକ ପ୍ରକାର ଏନର୍ଜି ଫିଲ୍ କରିଥାନ୍ତି। ସେହି ପ୍ରତିମୂର୍ତ୍ତି ପାଖରେ ଆମେ ଆମର ପ୍ରୋବ୍ଲେମକୁ ମଧ୍ୟ ସେୟାର କରିଥାନ୍ତି ଓ ତାହାର ସଲ୍ୟୁସନ ମଧ୍ୟ ପାଇଥାନ୍ତି। ଏହା କେବଳ ସମ୍ଭବ ହୋଇଥାଏ ଏଇ ଡିଭାଇନ ପାୱାର ପାଇଁ। ଯେତେବେଳେ ଏଇ ଡିଭାଇନ ପାୱାର ଆମ ବଡି ଏବଂ ମାଇଣ୍ଡ ସହ ଏନର୍ଜେଟିକ ହୁଏ, ସେତେବେଳେ ଆମେ ପଜିଟିଭନେସ୍ ଫିଲ୍ କରନ୍ତି। ଆମକୁ ଯେତେବେଳେ ପଜିଟିଭନେସ୍ ଫିଲ୍ ହୋଇଥାଏ, ଆମ ବଡିରୁ ସେହିପରି ପଜିଟିଭ ୱେଭ୍ସ ମଧ୍ୟ ବାହାରିଥାଏ। ସେଇ ୱେଭ୍ ଗୁଡ଼ିକ ଆମ ମାଇଣ୍ଡ ଦେଇ କସ୍ମିକ ୱେଭ୍ ସହ କନେକ୍ସନ ହୋଇଥାଏ। ଏହାପରେ ଆମର ସବୁ ମାନସିକ ବା ସବୁ ମନ୍ନତ ପୂରଣ ହୋଇଥାଏ। ଏହାକୁ ଲ ଅଫ୍ ଆଟ୍ରାକ୍ସନ ବୋଲି କୁହାଯାଏ। ଆମେ ଯେତେବେଳେ ମନ୍ଦିରକୁ ଯାଆନ୍ତି, ଆମେ ପଜିଟିଭ ଫିଲ୍ କରନ୍ତି। ବେଳେବେଳେ ଆପଣ ଦେଖିଥିବେ, ଆମେ ମନ୍ଦିରକୁ ଗଲେ ମନ୍ଦିରରେ ଠାକୁରଙ୍କ ଦର୍ଶନ କଲାବେଳେ ଆମେ କାନ୍ଦି ପକାନ୍ତି, ପୁରା ଇମୋସନାଲି ହୋଇଯାଆନ୍ତି। ତାର କାରଣ ହେଉଛି ଆମ ମାଇଣ୍ଡ ଡିଭାଇନ ପାୱାର ସହ ପୁରା କନେକ୍ସନ ହୋଇଯାଇଥାଏ। ସେଥିପାଇଁ ଆମେ ମନ୍ଦିର ଗଲେ ଆମେ ପଜିଟିଭ ଫିଲ୍ କରନ୍ତି। ଏଇ ମନ୍ଦିର ମାନଙ୍କର ଡିପ୍ ଟ୍ରାନ୍ସମିଶନ ଥାଏ, ସେଥିପାଇଁ ଆମେ ମନ୍ଦିର ଗଲା ପୂର୍ବରୁ ସ୍ନାନ କରି ଯାଇଥାନ୍ତି। ସ୍ନାନ ହୋଇଗଲା ପରେ ଆମ ବଡିର ଟେମ୍ପରେଚର କମି ଯାଇଥାଏ। ଆମେ ସେଇ ଡିଭାଇନ ପାୱାରକୁ ଏବଂ କସ୍ମିକ ଏନର୍ଜିକୁ ଭଲ ଭାବରେ ରିଏଲାଇଜ କରିପାରନ୍ତି। ମନ୍ଦିର ମାନଙ୍କର ଅବସ୍ଥିତି ମଧ୍ୟ ଠିକ ସେହିପରି ସ୍ଥାନରେ ହୋଇଥାଏ, ଯେପରିକି ଆମେ କସ୍ମିକ ଏନର୍ଜିକୁ ଜଲ୍ଦି ଫିଲ୍ କରିପାରିଥାନ୍ତି। କସ୍ମିକ ଏନର୍ଜିକୁ ଫିଲ୍ କରିବା ପାଇଁ ଆମେ ଆଖି ବନ୍ଦ କରିଥାନ୍ତି ଏବଂ ଥାର୍ଡ ଆଇରେ ସେଇ ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ ଚେଷ୍ଟା କରିଥାନ୍ତି, ଯାହା ଫଳରେ ଆମେ ଇଜିଲି ଡିଭାଇନ୍ ପାୱାର ସହ କନେକ୍ସନ ହୋଇଯାଆନ୍ତି। ସେଥିପାଇଁ ପଣ୍ଡିତମାନେ ଲୋକମାନଙ୍କୁ ଆଖି ବନ୍ଦ କରି ଶ୍ରଦ୍ଧା ସହ ଭଗବାନଙ୍କୁ ପୂଜା କରିବା ପାଇଁ କହିଥାନ୍ତି। ଆପଣମାନେ ଦେଖୁଥିବେ, କିବା ଗରିବ କିବା ଧନୀ, ସମସ୍ତେ ମନ୍ଦିର ଯାଆନ୍ତି। ସେଠି ସମସ୍ତଙ୍କ ପାଇଁ ଏନର୍ଜି ସମାନ ହୋଇଥାଏ। ଆପଣ କ'ଣ ଖାଆନ୍ତି, କିପରି ଲାଇଫଷ୍ଟାଇଲ ମେଣ୍ଟେନ କରନ୍ତି, ସେଥିରେ କିଛି ମାନେ ମତଲବ ନାହିଁ। ଆପଣ ଥରେ ଜୀବନରେ ସୋର୍ସ ଅଫ କ୍ରିଏସନ ସହ ଯୋଡ଼ି ହୋଇ ଦେଖନ୍ତୁ, ଆପଣଙ୍କ ଜୀବନ ଆପଣଙ୍କୁ ତୁଚ୍ଛ ପରି ଲାଗିବ। କାରଣ ଡିଭାଇନ ପାୱାର, କସ୍ମିକ ଏନର୍ଜିରେ ଏପରି ଶକ୍ତି ଥାଏ, ଆପଣ ସେଠାରେ ଥରେ କନେକ୍ସନ ହୋଇଗଲେ ଆପଣଙ୍କୁ ଦୁନିଆରେ ସବୁ ସୁଖ ମିଳିଗଲା ପରି ଲାଗିବ। ମୁଁ କହୁନାହିଁ ଯେ ଆପଣ ଏହି ଶକ୍ତି କେବଳ ମନ୍ଦିରରେ ପାଇପାରିବେ, ଆପଣ ଆପଣଙ୍କ ଠାକୁର ଘରେ ମଧ୍ୟ ଏହି ଏନର୍ଜିକୁ ଫିଲ୍ କରିପାରିବେ। କିନ୍ତୁ ମନ୍ଦିର ଭଳି ଏନଭାରମେଣ୍ଟ ହେବା ଆବଶ୍ୟକ ଏବଂ ପ୍ରାଣ ପ୍ରତିଷ୍ଠାତା ମୂର୍ତ୍ତି ଥିବା ମଧ୍ୟ ଆବଶ୍ୟକ ଅଛି, ତେବେ ଯାଇ କସ୍ମିକ ଏନର୍ଜିକୁ ଆପଣ ଫିଲ୍ କରିପାରିବେ। ସେଥିପାଇଁ ମନ୍ଦିର ହେଉଛି ବେଷ୍ଟ ପ୍ଲେସ୍, ଯେଉଁଠି ଆମେ ଏହି ଏନର୍ଜିକୁ ଇଜିଲି କନଜ୍ୟୁମ୍ କରିପାରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 14 ବର୍ଷରୁ କମ୍ ପିଲା ଯଦି ରେଗୁଲାର ମନ୍ଦିର ଯାଆନ୍ତି, ତେବେ ତାଙ୍କର ଆଡୋଲେସନରେ ଯେତିକି ପ୍ରୋବ୍ଲେମ ହୁଏ, ସବୁ ଇଜିଲି ସଲ୍ଭ ହୋଇଯାଇଥାଏ। ତେଣୁ ଆମେ ଆମ ଫ୍ୟାମିଲିକୁ ସାଙ୍ଗରେ ନେଇ ସବୁବେଳେ ମନ୍ଦିର ଯିବା ଉଚିତ। ଆମେ ମନ୍ଦିରକୁ ଯିବା ଫଳରେ ଆମର ସବୁ ପ୍ରୋବ୍ଲେମ ଇଜିଲି ସଲ୍ଭ ହୋଇଯାଇଥାଏ, ଆମର ନୂତନ ଜ୍ଞାନ ମଧ୍ୟ ଉଦୟ ହୋଇଥାଏ। ଏହାର ମୁଖ୍ୟ କାରଣ ହେଉଛି ଆମର ଡିଭାଇନ ପାୱାର ସହ କନେକ୍ସନ। ଏହା ଏକ ପ୍ରକାର ସାଇନ୍ସ, ଯାହା ଆମେ ଇଜିଲି ଜାଣିପାରନ୍ତି ନାହିଁ। ସନାତନ ଧର୍ମ ହେଉଛି ସବୁଠାରୁ ପ୍ରାଚୀନ ଧର୍ମ। ଏହି ସନାତନ ଧର୍ମ ଉପରେ ଲୋକମାନେ ପିଏଚଡି କରୁଛନ୍ତି। ଏହା ଏକ ସାଇନ୍ସ। ଏହାରି ଉପରେ ବର୍ଷ ବର୍ଷ ହବ ରିସର୍ଚ୍ଚ ମଧ୍ୟ ଚାଲୁଛି ଏବଂ ଭବିଷ୍ୟତରେ ମଧ୍ୟ ଏହି ସନାତନ ଧର୍ମ ଉପରେ ରିସର୍ଚ୍ଚ ମଧ୍ୟ ଚାଲୁଥିବ। ତେଣୁ ଆମେ ନିଜକୁ ଧନ୍ୟ ମନେ କରିବା ଉଚିତ, କାରଣ ଆମେ ସମସ୍ତେ ସନାତନ ଧର୍ମର ଏକ ଅଙ୍ଗ ବିଶେଷ। ଆଶା କରେ ମୋର ଏଇ ସାଇନ୍ସର କଥା ଆପଣଙ୍କୁ ଏକ ନୂତନ ଜ୍ଞାନ ଦେଇଥିବ ଏବଂ ମନ୍ଦିରକୁ ଯିବା ପାଇଁ, ଭଗବାନଙ୍କ ସହ ଯୋଡ଼ି ହେବା ପାଇଁ ନିଶ୍ଚୟ ପ୍ରେରଣା ଦେଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥୀମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ଏଇ ଜ୍ଞାନଟିକୁ ପ୍ରଦାନ କରନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ, ସବୁବେଳେ ନୂଆ ନୂଆ କଥା ଶିଖିବା ପାଇଁ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।